ଆଜ୍ଞା ନମସ୍କାର, welcome to our ମୋ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ପୁଣି ଥରେ ଆମେ ଆଉ ଗୋଟିଏ ଚାଷ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯାହାର ନାଁ ହେଉଛି ଉଲକୋବି ଚାଷ। ତ ଆସନ୍ତୁ ଜାଣିବା କି ଉଲକୋବି ଚାଷ କେମିତି କରାଯାଏ। ତ ଏଇ ଚାଷ ସାଧାରଣତଃ ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ କରାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ବଜାରରେ ଏ ଉଲକୋବି ଚାଷ ପାଇଁ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏଇ ଉନ୍ନତମାନର କିସମମାନଙ୍କ ଭିତରେ ନଲଖଲ F1 hybrid, Brisa green, count green plus ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏହାକୁ ଆମେ ଷ୍ଟେପ୍ ୱାଇଜ୍ କେମିତି ଚାଷ କରିପାରିବା। ଷ୍ଟେପ୍ 1ରେ ମଞ୍ଜିକୁ 3-4 ଘଣ୍ଟା ପାଣିରେ ଭିଜେଇ ଗଜା ହେବାକୁ ଦିଅନ୍ତୁ। ଷ୍ଟେପ୍ 2ରେ ମାଟିକୁ ଭଲ ଭାବେ ହଳ କରି ଫଟୋରେ ଦେଖାଯିବା ଭଳି ଧାଡ଼ିକୁ ଧାଡ଼ି ମନ୍ଦା କାଟି ଦିଅନ୍ତୁ। ତ କିଛି ଦିନ ପରେ ଦେଖିବେ କି ଚାରା ଏମିତି ଫଟୋରେ ଦେଖାଯିବା ଭଳି ବଡ଼ ହୋଇଯିବ। ଷ୍ଟେପ୍ 3ରେ ଏହି ଚାରାକୁ ଗୋଟି ଗୋଟି କରି ପୋତି ଦିଅନ୍ତୁ। ପୁଣି କିଛି ଦିନ ପରେ ଦେଖିବେ କି ଏମିତି ଛୋଟ ଛୋଟ ଗଛ ଉଠିବା ଆରମ୍ଭ ହୋଇଯିବ। ପୁଣି ଏମିତି କିଛି ଦିନ ପରେ ଭିଡ଼ିଓରେ ଦେଖାଯିବା ଭଳି ଗଛରେ ଫଳ ଧରିବା ବି ଆରମ୍ଭ ହୋଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଉଲକୋବି ଚାଷ। ତ ଏଇ ଉଲକୋବି ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହୁଏ, ତାକୁ ଆମେ କେଉଁ ସମୟରେ ଚାଷ କରିବା ଆଉ ତାକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିବା, ତା ବିଷୟରେ ପୁରା ଡିଟେଲ୍ସ ଜାଣିଲେ। ଆଉ ଏଇଭଳି ଚାଷ ରିଲେଟେଡ଼୍ ସବୁ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.